ଏଣିକି ହାତୀଙ୍କର ସ୍ଥିତି ନେଇ ଭଏସ୍ ଏବଂ ଟେକ୍ସଟ ମେସେଜ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସୂଚନା ଦେବ ବନ ବିଭାଗ। କେନ୍ଦୁଝରରେ ହାତୀ ଏବଂ ମଣିଷର ସୁରକ୍ଷା ପାଇଁ ବନ ବିଭାଗ ଆରମ୍ଭ କରିଛି ଏଭଳି ବ୍ୟବସ୍ଥା। କେନ୍ଦୁଝର ବନଖଣ୍ଡର ବିଭିନ୍ନ ରେଞ୍ଜରେ ବର୍ତ୍ତମାନ 137ଟି ହାତୀ ରହିଛନ୍ତି। ହାତୀ ଏବଂ ମଣିଷ ଉଭୟଙ୍କର ସୁରକ୍ଷା ପାଇଁ ହାତୀ ଥିବା ଅଞ୍ଚଳରେ ବନ ବିଭାଗ ଆରମ୍ଭ କରିଛି ଟେକ୍ସଟ ଓ ଭଏସ୍ ମେସେଜର ବନ୍ଦୋବସ୍ତ। ଗାଁ ଗାଁରେ ବନ କର୍ମଚାରୀ ବୁଲି ବୁଲି ଡାକବାଜି ଯନ୍ତ୍ରରେ ହାତୀ ଉପସ୍ଥିତିର ଖବର ଦେଇ ସତର୍କ କରୁଛନ୍ତି। ହାତୀ ଚଳପ୍ରଚଳ ଅଞ୍ଚଳର ପ୍ରାୟ 5000 ଫୋନ୍ ନମ୍ବରକୁ ବନ ବିଭାଗ ପକ୍ଷରୁ ମେସେଜ ଯିବ। ଫଳରେ ହାତୀ ଗତିବିଧି ସମ୍ପର୍କରେ ଲୋକମାନେ ସୂଚନା ପାଇ ସତର୍କ ରହିବାକୁ କୁହାଯାଉଛି। ପୂର୍ବରୁ ଆଗୁଆ ସୂଚନା ମିଳୁନଥିବାରୁ ଧନଜୀବନ ହାନିର ଆଶଙ୍କା ରହିଆସୁଥିଲା, କାରଣ ବିଭିନ୍ନ ସମୟରେ ଗୋଟିକିଆ ଦନ୍ତା ବନ ବିଭାଗକୁ ଚକମା ଦେଇ ଗାଁ ଏବଂ ସହରକୁ ପଶି ଆସି ଧନଜୀବନ ନଷ୍ଟ କରୁଥିଲା। ନିଜ ନିଜ ଗାଁରେ ହାତୀ ଉପସ୍ଥିତିର ସୂଚନା ମଧ୍ୟ ସାଧାରଣ ଲୋକମାନେ 6370592099 ନମ୍ବରରେ ଦେଲେ ବନ ବିଭାଗ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ପାରିବ ବୋଲି କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି।
6ଟା 6:30 ବେଳେ ଆମେ ପାଖାପାଖି 5000 ଟେକ୍ସଟ ମେସେଜ ଲୋକମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଉଛୁ, ତ ଟେକ୍ସଟ ମେସେଜରେ ପଠାଉଛୁ କି ମାଇକିଂରେ କିଏ ଜାଣିପାରିଲେନି ତ ମେସେଜରେ ଜାଣିପାରିବେ କି ଆମ ଅଞ୍ଚଳରେ ହାତୀ ଅଛନ୍ତି। ତାଙ୍କ ଅଞ୍ଚଳରେ ଯଦି ହାତୀ ଅଛନ୍ତି, ତାଙ୍କ ଖବର ମଧ୍ୟ ଦିଆହେଉଛି। ବେଳେବେଳେ ଟେକ୍ସଟ ମେସେଜ ମୋବାଇଲ ନେଟୱାର୍କ ନାହିଁ, କିଛି ଲୋକଙ୍କ ପାଖରେ ମୋବାଇଲ ନଥାଇପାରେ ୟା ନେଟୱାର୍କ ନାହିଁ, ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ତ ଭଏସ୍ ମେସେଜ ମଧ୍ୟ ମୋବାଇଲକୁ ଯାଉଛି, ଭଏସ୍ ଓଭର ଲୋକ ଶୁଣିବେ। ତ ଏ ତିନିଟା ସିଷ୍ଟମରେ miking, voice message and text message, ତ ପ୍ରାୟ ଆମେ ଚେଷ୍ଟା କରୁଛୁ ସମସ୍ତ ଲୋକ ଜାଣିଯିବେ କି ଏ ଅଞ୍ଚଳରେ ହାତୀ ଅଛନ୍ତି, ତ ତାଙ୍କର ନିଜର ସୁରକ୍ଷା ସେ କରିବେ।